ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ କଙ୍କଡ଼ାର ରେସିପି ନେଇକି ଆସିଛି ଆଉ କେମିତି ଛଡ଼େଇବା ସେଇଟା ବି ଦେଖାଉଛି। ଆଗେ ଗରମ ପାଣି କରିଦେବା। ଗରମ ପାଣି ହେଇଗଲା ପରେ କଙ୍କଡ଼ା ତ ସବୁଯାକ ଦେଇଦେବା। ଦେଇକି ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ଗୋଟେ ମିନିଟ୍ ମୁଁ ଛାଡ଼ିଦେଲିଣି, କଙ୍କଡ଼ା ସବୁ ମରିଗଲେଣି। ତ ଏବେ ଯେଉଁ ଏକ୍ସଟ୍ରା ପାଣି ଗୁଡ଼ାକ କାଢ଼ିଦେବା ଆଉ କଙ୍କଡ଼ାକୁ ଭଲ ଭାବରେ ଧୋଇଦେବା। କଙ୍କଡ଼ାରେ ଯେଉଁ ସୂତା ବନ୍ଧା ହେଇକି ଆସିଥାଏ ସେସବୁକୁ କାଢ଼ିଦେବା। କଙ୍କଡ଼ାକୁ ଏଠି ମୁଁ 2-3 ଥର ଭଲ ଭାବରେ ତାକୁ ଧୋଇଦେଲି ଆଉ ଗୋଡ଼ ଗୁଡ଼ାକ ଛଡ଼େଇଦେଲି। ଏବେ କ'ଣ କରିବା ନା ଏଇ ପାର୍ଟଟାକୁ ଛଡ଼େଇବା। ତ ଏଇଟା ଯଦି ହାତରେ ବାହାରି ଯାଉଛି ଭଲ କଥା, ନହେଲେ ଏମିତି ଚୁମୁଟା କି ଆପଣ ଯେମିତି ସୁବିଧା ହେବ ସେମିତି ଛଡ଼େଇ ଦେବେ। ତାପରେ ତାକୁ ଆଉ ଟିକେ ଧୋଇଦେବା। ଧୋଇ ସାରିକି ଆକୁ ଏମିତି ଛଡ଼େଇଦେବା, ଯେମିତି ଭିଡ଼ିଓରେ ଦେଖାଉଛି ସେମିତି ଛଡ଼େଇବେ। ତାପରେ ଏଇ ଯେଉଁଗୁଡ଼ାକ ମୁଁ ଛଡ଼ଉଛି ସାଇଡ଼୍ରେ ସେଗୁଡ଼ାକ ଭଲ ଭାବରେ ଛଡ଼େଇଦେବା ଆଉ କଙ୍କଡ଼ା ଖୋଳ ଭିତରେ ଯେଉଁ କେଶରଟା ଲାଗି ରହିଥାଏ ତାକୁ ଏମିତି କାଢ଼ିଦେବା। ତାପରେ ଏଇ ଯେଉଁ ବଡ଼ ଗୋଡ଼ର ଏଇ ଯେଉଁ ଗୋଡ଼ର କଣ୍ଟା ତାକୁ କାଢ଼ିଦେବା। ତାପରେ ଏଇଟାକୁ ଆମେ ଟିକେ ଭାଙ୍ଗିଦେବା, ଯେମିତି ଆମର ଭଲ ଭାବରେ କଙ୍କଡ଼ା ସିଝିଯିବ। ଆଉ ଏଇଠି ଛୋଟ ଗୋଡ଼ର ତାର ସବୁ ନଖ ଗୁଡ଼ାକ ଭାଙ୍ଗିଦେବା। ତାପରେ ଭଲ ଭାବରେ ଧୋଇକି ଦେଇ ସାରିଲା ପରେ ହଳଦୀ ଗୋଳେଇ ଦେଲି। ଏବେ କ'ଣ କରିବା ନା କଡ଼େଇରେ ବସେଇବା, ତା ଦେହରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେଲା ପରେ କଙ୍କଡ଼ା ସବୁକୁ ଦେଇ ଦେଇକି ଭାଜିବା। ଏଠି ମୁଁ ହାଇ ଫ୍ଲେମ୍ କରିଛି। ହାଇ ଫ୍ଲେମ୍ରେ ଆକୁ ବେଶୀ ସମୟ ଲାଗିବନି ଭାଜିବାକୁ। କଙ୍କଡ଼ାର ପାଣି ମରିଗଲେ ଆଉ ଟିକେ ଆଇଁଷ ସ୍ମେଲ୍ ଚାଲିଗଲେ ଆମର କଙ୍କଡ଼ା ଭଜା ହେଇଯିବ। ତ ଏଠି ଦେଖନ୍ତୁ, କଙ୍କଡ଼ା ଭାଜି ହେଇ ଆସିଲାଣି। ଏଠି ମୁଁ ଟିକେ ଲୁଣ ପକେଇଦେବି। ଲୁଣ ପକେଇକି ଆଉ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ ଭାଜିଦେବି। ଏଥର ମୋର ଭଜା ରେଡି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ସେଇ କଡ଼େଇରେ ଏବେ ତେଲ ଦେଇଦେବା। ଏଠି ମୁଁ ସୋରିଷ ତେଲ ବ୍ୟବହାର କରୁଛି। ତେଲ ଗରମ ହେଇଗଲା ପରେ ଏଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ବଡ଼ ବଡ଼ ସାଇଜ୍ର କାଟିକି ରଖିଥିଲି, ତାକୁ ଦେଇଦେଲି। 2ଟା ବଡ଼ ସାରୁ କାଟିକି ରଖିଥିଲି, ତାକୁ ଦେଇକି ଆକୁ ଭାଜିଦେବା। ଏଠି ମୁଁ 750 କଙ୍କଡ଼ାର ରେସିପି କରୁଛି। ଆପଣମାନେ ସେଇ ହିସାବରେ ଆଳୁ ଆଉ ସାରୁ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିବେ। ସାରୁ ନିହାତି ପକେଇବେ, ଦେଖିବେ ଏଇ ତରକାରୀର ଟେଷ୍ଟଟା ନା ବହୁତ ହି ଭଲ ଲାଗିବ। ଏବେ ଭାଜିବା ହେଇଗଲାଣି, ଆକୁ କାଢ଼ିଦେବା। ଏବେ ସେଇ ତେଲରେ ଏବେ ଆମେ ଦେବା ଗୋଟା ମସଲା, 5ଟା ଲବଙ୍ଗ, ଗୋଲମରିଚ 10-12ଟା, ଆଉ 2ଟା ତେଜପତ୍ର, 2ଟା ଡାଳଚିନି ଆଉ 3ଟି ଗୁଜୁରାତି, ଏତକ ଦେଇଦେବା। ଦେଇସାରିକି ଆକୁ ଭାଜିବାକୁ ଦେବା। ଟିକେ ଭାଜି ହେଇଗଲା ପରେ ଏବେ ଆମେ କ'ଣ କରିବା, ଆଡ଼୍ କରିବା ପିଆଜ। ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଦେଇଦେବା। ଦେଇସାରିକି ଆକୁ ଭଲ ଭାବରେ ଭାଜିଦେବା ପିଆଜର କଲର୍କୁ ଚେଞ୍ଜ ହେବା ଯାକେ। ତ ଏଠି ଦେଖନ୍ତୁ, ପିଆଜକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଭାଜୁଛି। ତ ଏଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ କ'ଣ କରିବା, ଏଥିରେ ଦେବା ପିଆଜ ବଟା। ଏଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଗ୍ରାଇଣ୍ଡ କରି ରଖିଥିଲି, ତାକୁ ଦେଇଦେଲି। ଖାଲି ପିଆଜ ଏବେ ଦେଇକି ଆକୁ ଟିକେ କଷିବା। ଟିକେ କଷି ହେଲା ପରେ ଯାଇକି ଅଦା ରସୁଣ ପେଷ୍ଟ ଦେବା। ଏବେ କ'ଣ କରିବା, ଆକୁ ଲୋ ଫ୍ଲେମ୍ରେ ଟିକେ ଆମେ କଷିବା। ତ ଏଠି ଦେଖନ୍ତୁ, କଷିବା ମୋର 2 ମିନିଟ୍ ପାଖାପାଖି ହେଇଗଲାଣି ଆଉ ପିଆଜଟା ବି ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ତ ଏଠି ଅଦା ରସୁଣ ପେଷ୍ଟ ମୁଁ 3 ଚାମଚ ନେଇଛି, ତାକୁ ଦେଇଦେଲି। ଦେଇସାରିକି ଆକୁ ଭଲ ଭାବରେ ମିଶେଇଦେବା। ମିଶେଇକି ଆକୁ ଆଉ 2 ମିନିଟ୍ ଟିକେ କଷିଦେବା। ତ ଏଠି ଦେଖିପାରୁଥିବେ, ମୁଁ କଷିବା ହେଇଗଲାଣି 2 ମିନିଟ୍। ତାପରେ ଏଠି ଦେଇଦେଲି ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ତାପରେ ଦେବା ହଳଦୀ ଏଠି 1 ଚାମଚ, ତାପରେ ଏଠି ଲଙ୍କା ଗୁଣ୍ଡ ମୁଁ ଦେଇଛି ଏଠି 1 ଚାମଚ। ତାପରେ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ଏଠି ମୁଁ କାଶ୍ମୀର ଲଙ୍କାଗୁଣ୍ଡ ୟୁଜ୍ କରିଛି, ଆପଣ ଚାହିଁଲେ ନର୍ମାଲ ଲଙ୍କାଗୁଣ୍ଡ ବି ନେଇପାରିବେ। ଏସବୁକୁ ଭଲ ଭାବରେ ଦେଇକି ମିଶାଇଦେବା। ଟିକେ ଗରମ ପାଣି ଦେଇକି ଆକୁ ଲୋ ଫ୍ଲେମ୍ରେ ମସଲାଟାକୁ ଭଲ ଭାବରେ ଆମେ କଷିବା। ମସଲାଟାକୁ ଯେତେ କଷିବେ ସେତେ ଟେଷ୍ଟ ଭଲ ଆସିବ। ତ ଏଠି ଦେଖନ୍ତୁ, ମୁଁ ପୁରା ମସଲାକୁ ଭଲ ଭାବରେ କଷିଦେଲିଣି, ତେଲ ପୁରା ଉପରକୁ ଉଠି ଆସିଲାଣି ଆଉ ମସଲାର ବାସ୍ନାଟା ବି ବଢ଼ିଆ ଆସିଲାଣି। ତ ଏଠି ଦେଖିକି ଜାଣିପାରୁଥିବେ ମସଲା ଆମର ହେଇ ଆସିଲାଣି। ଏବେ କ'ଣ କରିବା ନା ଆଳୁ ଆଉ ସାରୁ ଯେଉଁ ଭାଜିକି ରଖିଥିଲେ ତାକୁ ଦେଇଦେବା। ଦେଇକି ଆକୁ ଟିକେ କଷିଦେବା। ଫ୍ଲେମ୍କୁ ଏଠି ଲୋ ରଖିବେ, ହାଇ ଜମା ବି କରିବେନି। ଲୋ ଫ୍ଲେମ୍ରେ ଆକୁ ଆମେ ଟିକେ କଷିବା। ଗୋଟେ ମିନିଟ୍ କଷି ହେଇସାରିଲା ପରେ ଏବେ ମୁଁ ଦେଇଦେଉଛି କଙ୍କଡ଼ା ଭଜା। କଙ୍କଡ଼ା ଭଜା ଦେଇସାରିକି ଆକୁ ଭଲ ଭାବରେ ଟିକେ ଓଲଟ ପଲଟ କରିଦେବା, ମାନେ ମସଲା ସହିତ ଭଲ ଭାବରେ ମିଶେଇ ଦେବା। ଆଉ ବିଶ୍ୱାସ କରନ୍ତୁ, ଯେଉଁ ବାସ୍ନା ଆସିଲାଣି ନା ଆଉ ରହି ହେଉନି। ଆକୁ କଷି ହେଲା ଭିତରେ ଆମେ ଆଉ ଗୋଟେ ମସଲା ପ୍ରିପେୟାର କରିବା। ଏଠି ମୁଁ 2 ଚାମଚ ସୋରିଷ ବାଟିକି ଖାଲି ରଖିଥିଲି। ଖାଲି ସୋରିଷ ବାଟିକି ରଖିବେ, ଆର ପାଣିଟା ହିଁ ଆମେ ଦେବା। ମୁଁ ଏଥିରେ ଆଉ ଟିକେ ପାଣି ମିଶେଇକି ଏବେ ସୋରିଷ ମସଲାର ପାଣି ଟିକେ ଦେଇଦେଲି। ଦେଇସାରିକି ଆକୁ ଭଲ ଭାବରେ ମିଶେଇ ଦେବା। ସୋରିଷ ପାଣି ଦେଲେ ନା ଟେଷ୍ଟଟା ବହୁତ ହି ଭଲ ଲାଗେ। ଭଲ ଭାବରେ ମିଶେଇ ସାରିଲା ପରେ କଭର କରିଦେବା ଆଉ ପାଣି ମରିବା ଯାକେ ଆକୁ ଟିକେ ସିଝିବାକୁ ଦେବା। ତ ଏଇଠି ଦେଖନ୍ତୁ, ସୋରିଷ ମସଲାର ପାଣି ପୁରା ଆମର କମି ଆସିଲାଣି, ଭଲ ଭାବରେ କଷି ହେଇଗଲାଣି ଆଉ ବଢ଼ିଆ ବାସ୍ନା ବି ଆସିଲାଣି। କିନ୍ତୁ ସୋରିଷ ମସଲା ବେଶୀ ଜମା ବି ଦେବେନି। ମୁଁ 2 ଚାମଚ ସୋରିଷରେ ବାଟିକି ଦେଇଥିଲି, ଆପଣ ସେଇ ଅନୁସାରେ ଧ୍ୟାନ ରଖିବେ। ତ ଏଠି ଦେଖନ୍ତୁ, ମୁଁ କଷି ସାରିଲିଣି ଭଲ ଭାବରେ ଆଉ ବଢ଼ିଆ ବାସ୍ନା ବି ଆସିଲାଣି। ଏଠି ଟିକେ ମୁଁ ଦେଇଦେଉଛି ଗରମ ମସଲା, ହାଫ୍ ଚାମଚରୁ ବି କମ୍ ଦେଲି, ବେଶୀ ଦେଲିନି। ଦେଇକି ଆକୁ ଭଲ ଭାବରେ ମିଶେଇ ଦେଲି। ଆଉ କି ବାସ୍ନା ଆସିଲାଣି, ଆଉ ରହି ହେଉନି। ଏବେ ଗରମ ପାଣି ଦେଇଦେବା। ମନେ ରଖିବେ, ଥଣ୍ଡା ପାଣି ଜମା ବି ଦେବେନି, ଗରମ ପାଣି ଦେଇଦେବା। ଯେତିକି ଝୋଳ ଆପଣ ଖାଇବାକୁ ପସନ୍ଦ କରିବେ ସେତିକି ଦେବେ। ଯେହେତୁ ସାରୁ ପଡ଼ିଛି, ତ ତେଣୁ ଆମର ଗ୍ରେଭିଟା ଟିକେ ବହଳିଆ ହେବ। ତ କଭର କରିକି ଆକୁ ମୁଁ ସିଝେଇ ଦେଇଥିଲି। ତ ଏଠି ଦେଖନ୍ତୁ, କଭର କାଢ଼ି ଦେଲା ପରେ କଲର୍ କେତେ ମସ୍ତ ଆସିଛି ଆଉ ତରକାରୀ ବଢ଼ିଆ ଦେଖାଯାଉଛି। ତ ଏଠି ମୁଁ ଆଉ ଗୋଟେ ସିକ୍ରେଟ୍ ଜିନିଷ ପକେଇବି, ସେଇଟା ହେଉଛି ଚିନି। ଚିନି ଏଠି ମୁଁ 1/4 ଚାମଚ ପକେଇଲି। ଆଉ ଆମେ ଦେବା ଜାଇଫଳ ଟିକେ ନାକୁରୁ, 1 ପିଞ୍ଚ ଟିକେ ପକେଇଦେବା। ପକେଇକି ଆକୁ ଭଲ ଭାବରେ ମିଶେଇଦେବା। ମିଶେଇ ସାରିଲା ପରେ ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା। ଏବେ ଆମର କଙ୍କଡ଼ା ଝୋଳ ରେଡ଼ି ହେଇଗଲାଣି। ଆଉ ଏଠି ଥଣ୍ଡା ହେଲା ପରେ ଦେଖନ୍ତୁ, ଉପରେ ଗୋଟେ ସର ବସିଗଲାଣି, ମାନେ ଆମର କଙ୍କଡ଼ା ଝୋଳ ପୁରା ପରଫେକ୍ଟ ହେଇଛି। ଗରମ ଭାତ ସହିତ କଙ୍କଡ଼ା ଝୋଳ ପୁରା ଜମିଯିବ। ଆପଣମାନେ ଖାଇଲେଣି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ। ରହିଲି, ଜୟ ସାଇରାମ।